ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି 12ଟା ୱାର୍ଡକୁ ନେଇ ଦୀର୍ଘ 10 ବର୍ଷ ପୂରଣ ହୋଇ ଆସନ୍ତା ଏପ୍ରିଲ 3 ତାରିଖରେ ତୃତୀୟ ପରିଷଦ ନିର୍ବାଚନ। କିଏ କହୁଛି ବିକାଶ ତ କିଏ କହୁଛି ଦୁର୍ନୀତି ଓ ଏକଛତ୍ରବାଦ ଶାସନକୁ ହଟାଇ ସ୍ୱଚ୍ଛ ନିର୍ମଳ ଶାସନ। ସେହିପରି ଆଉ କାହାର ନାରା ରହିଛି ଚାଷ ଓ ଚାଷୀ ଉନ୍ନତିରେ ସମସ୍ତଙ୍କ ଉନ୍ନତି। ଚାରିଆଡ଼େ ନିର୍ବାଚନ ଚର୍ଚ୍ଚା। ପ୍ରଥମ ପରିଷଦ ଭୋଟରେ ବିଜେଡି କଂଗ୍ରେସ 6 ବାଇ 6 ରହିଥିବା ବେଳେ ଦ୍ୱିତୀୟ ପରିଷଦ ଭୋଟରେ 12ଟି ୱାର୍ଡରେ ବିଜୟୀ ହୋଇ ଚେୟାରମ୍ୟାନ୍ ଆସନ ଅକ୍ତିଆର କରି ଶାସନଭାର ନେଇ ଚାରିଆଡ଼େ ରାସ୍ତାଘାଟ, ଡ୍ରେନ୍, ପାନୀୟ ଜଳ, ଶୌଚାଳୟ ଭଳି ବିଭିନ୍ନ କାର୍ଯ୍ୟ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଖର୍ଚ୍ଚ ହୋଇ କାର୍ଯ୍ୟ ମଧ୍ୟ ହୋଇଛି ସତ, ହେଲେ ଅନେକ ସ୍ଥାନରେ ଯଥାପୂର୍ବಂ ତଥାପରମ ଅବସ୍ଥା ଦେଖିବାକୁ ମିଳିଛି। ଯାହାର କିଛିତ ଉଦାହରଣ ସ୍ୱରୂପ 12 ନମ୍ବର ୱାର୍ଡ କାଣ୍ଡପାଲି କଣ୍ଟାର ଗାଡୁଆଲ କାର୍ଯ୍ୟ କରିବାକୁ ଯାଇ ଗାଁ ଲୋକଙ୍କ ସ୍ନାନ, ଶୌଚ, ପୂଜା ପାର୍ବଣ ପାଇଁ ଏକମାତ୍ର ଭରସା ଗାଁ କଣ୍ଟା। ଯାହା ଗାଡୁଆଲ କାର୍ଯ୍ୟକୁ ଯିଏ ଦେଖିଲେ ସିଏ କହିବ ବିକାଶ କେତେ, ବିନାଶ କେତେ। ନାମକୁ ମାତ୍ର କଣ୍ଟା ହିଡ଼ରେ ଅଧା ଅଧିଆ ତିଆରି କରି ମାସ ମାସ ଧରି ଏଯାବତ୍ ମାଟି କାମ ନ ହୋଇ ଗାଡୁଆଲ ସହ ଗାଡୁଆଲ ଉପରେ ଦିଆଯାଇଥିବା ଖୁଣ୍ଟଠାରୁ ହିଡ଼ର ମାଟି ଉଚ୍ଚରେ ରହି ସାମାନ୍ୟ ବର୍ଷା ହେଲେ ହିଡ଼ର ମାଟି ଗାଡୁଆଲ ଉପରୁ କଣ୍ଟାକୁ ପ୍ରବେଶ କରୁଛି। ଯାହା ଉନ୍ନତିମୂଳକ କାର୍ଯ୍ୟକୁ ନେଇ କଣ୍ଟାର ଗାଡୁଆଲ ଓ ପଙ୍କ ଉଦ୍ଧାର କରିବାକୁ ଯାଇ କଣ୍ଟାର ପାଣି ନିଷ୍କାସନ କରି ଏବେ ପର୍ଯ୍ୟନ୍ତ କାର୍ଯ୍ୟକୁ ଧିମେଇ ରଖାଯାଇଛି, ଯାହା ଲୋକଙ୍କ ପାଇଁ ଏବେ ଚିନ୍ତାର ବିଷୟ। ସେପଟେ ସରକାର ଶିଶୁମାନଙ୍କର ବିକାଶ ପାଇଁ ବହୁତ ଚିନ୍ତା କରୁଛନ୍ତି କହି ବାଜା ବଜାଉଥିବା ବେଳେ ଖୋଦ୍ ବିଜେଡି ଏନ୍ଏସି ଇଲେକ୍ସନ ପ୍ରଚାର ପାଇଁ ଛୋଟ ଛୋଟ କୋମଳମତି ଶିଶୁଙ୍କୁ ନିୟୋଜିତ କରିଛି। ସରକାରଙ୍କ ସହ ଜିଲ୍ଲାର ମନ୍ତ୍ରୀ ମଧ୍ୟ ସବୁ ଜାଣି ଶୋଇ ରହିଛନ୍ତି। ଏହାକୁ କହନ୍ତି ସୁଶାସନ। ଅତାବିରାର ଜ୍ଞାନୀ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ଆଶା। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।